ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଧାରାବାହିକ କାହାଣୀ ଖପରା। ଏହାର ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କିପରି ନୂଆ ନୂଆ ସ୍ୱପ୍ନ ସବୁ ଦେଖି ଆଗେଇ ଚାଲିଥିବା ଶିବା ହଠାତ୍ ଅତୀତର ଏକ ଘଟଣାର ସ୍ମରଣ କରି ସେଇ ଜାଗାରେ ରହିଯାଇଥିଲା। କାହାଣୀଟି ଆଗକୁ କ'ଣ ହେଉଛି ଆସନ୍ତୁ ଶୁଣିବା ଏହାର ଅନ୍ତିମ ଭାଗ। ଝିଅଟିକୁ ବଞ୍ଚେଇ ପାରିଲାନି ଶିବା। ଏକ ଅସହାୟତା, ଅପରାଧୀ ବୋଧ ଗ୍ରାସ କରିଥିଲା ତା ହୃଦୟକୁ। ଆଣ୍ଠେଇ ପଡ଼ି ବହୁତ କାନ୍ଦିଲା। କିନ୍ତୁ ରଘୁଦା, କେଜାଣି ତାଙ୍କର କ'ଣ ହେଲା? ବିକଳ ହୋଇ ଶିବା ଦୌଡ଼ିଗଲା ଗାଁ ଭିତରକୁ। ହସ୍ପିଟାଲକୁ ଯିବା ପୂର୍ବରୁ ହିଁ ରଘୁଦା ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ତାଙ୍କ ମର ଶରୀରଟା କେବଳ ପ୍ରତୀକ୍ଷା କରି ରହିଥିଲା ଯାହା। ରାତି ପାଇଲେ ସେ ମରିଯିବାର 2 ଦିନ ହୋଇଯିବ। ବାସି ମଢ଼ା ଗାଁ ଭିତରେ ରହିବା ଉଚିତ ନୁହେଁ। ତେଣୁ ଗାଁ ଲୋକେ ନିଷ୍ପତ୍ତି ନେଲେ ରାତିରେ ହିଁ ରଘୁଦାଙ୍କର ଶବ ସତ୍କାର କରାଯିବ। ପୁଣି ଶବ ବହୁଥିଲା ଶିବା। ତାଙ୍କ ପୁଅ ପରି ଏତେ ବର୍ଷ ସ୍ନେହ ଆଦର ପାଇ ରହିଥିଲା, ଆଉ ଅନ୍ତିମ ଯାତ୍ରାରେ ସେ କ'ଣ ତାଙ୍କୁ ଛାଡ଼ିପାରନ୍ତା? ସମସ୍ତଙ୍କ ଅଗୋଚରରେ ଆଉ ଏକ ଶବର ଭାର ମଧ୍ୟ ତା କାନ୍ଧରେ ଥିଲା ପରି ତାକୁ ଲାଗୁଥିଲା। ସେଇ ଝିଅର ଶବ, ଯାହାକୁ ସେ ବଞ୍ଚେଇ ପାରିଲାନି, ଯିଏ ଜୀବନ ହାରି ଯାଇଥିଲା କେବଳ ତା ଅପାରଗତା ଯୋଗୁଁ। ଦୁର୍ବଳ ହୋଇପଡ଼ିଥିଲା ଶିବା। ଶବଦାହ ପୂର୍ବରୁ ନିଜ କୁର୍ତ୍ତା ବାହାର କରିବା ବେଳେ ପକେଟ ଭିତରେ ହାତ ମାରିଲା। 50,000 ଟଙ୍କା ଯେମିତି ସେମିତି ଅଛି। ଏଇ 2-3 ଘଣ୍ଟା ତଳେ ତ ସେ ଘରୁ ବାହାରିଥିଲା ଏଇ ପଇସା ଆଣିବା ପାଇଁ। ଆଉ କ'ଣ ସବୁ ହୋଇଗଲା ସତରେ। ତାକୁ ଲାଗୁଥିଲା ସେ ସବୁ କିଛି ପୁଣି ହରେଇ ଦେଇଛି। ରଘୁଦାଙ୍କ ଶବ ସତ୍କାର କରି ଶିବା ପାଦ ଘୋଷାଡ଼ି ଘୋଷାଡ଼ି ଫେରି ଆସିଥିଲା ଘରକୁ। ଆଉ ଦେଖିଲା ପୁଣି ଥରେ ଶୋଭା କାନ୍ଦୁଥିଲା। ସିଏ ସିନା ଲୁହ ଝରାଉଥିଲା, ହେଲେ ଶିବା ଯେ ରକ୍ତର ଲୋତକ ଝରାଉଥିଲା, ସେ କଥା ବୋଧେ କେହି ବି ଜାଣିପାରିଲେନି। ଭାଙ୍ଗି ପଡ଼ିଥିବା ଶିବାକୁ ଦେଖି ଶୋଭା ନିଜ ଲୁହ ପୋଛିଲା ଆଉ ତା କାନ୍ଧରେ ହାତ ରଖି ବୁଝେଇଲା, ଜୀବନ ଆମକୁ ଏ କ'ଣ ନୂଆ କରି ଦୁଃଖ ଦଉଛି କି ଶିବା? ଅଭ୍ୟାସ ହୋଇଗଲାଣି ବୋଧେ ଭାଗ୍ୟକୁ ଆମ ଉପରେ ଏମିତି ଦାଉ ସାଧିବାଟା। କିନ୍ତୁ ଶିବା, ଜୀବନ ଆମକୁ ଖପରା କରି ଫୋପାଡ଼ି ଦେଲେ ମଧ୍ୟ ଆମେ ମାଟି ହୋଇ ନୂଆ ରୂପ ନେଇ ବଞ୍ଚି ଉଠିବାରେ। ଆମକୁ ବଞ୍ଚିବାକୁ ହିଁ ହେବ, ପରସ୍ପରର ସହାୟ ହେବାକୁ ହିଁ ପଡ଼ିବ। ଆଉ କିଛି ଉପାୟ ନାହିଁ ରେ ଶିବା, ଆଉ କିଛି ଉପାୟ ନାହିଁ। ତାର ଏମିତି କଥା ସବୁ ଶୁଣି ଶିବା ପୁଣି ଥରେ ବଞ୍ଚିବାକୁ ବିକଳ ଚେଷ୍ଟାଟିଏ କରୁଥିଲା। ସବୁ କଥା ଗୋଟି ଗୋଟି କରି ବିକ୍ରମକୁ ଜଣେଇଦେବା ପରେ ଏକ ଦୀର୍ଘ ନିଶ୍ୱାସ ନେଲା ଶିବା ଆଉ କହିଲା, ସେଦିନ ସେଇ ଝିଅଟି କାର୍ ଆକ୍ସିଡେଣ୍ଟରେ ପ୍ରାଣ ହରାଇବା କଥା କେହି ବି ଜାଣିପାରିଲେନି। ସମସ୍ତେ ଜାଣିଲେ ବଙ୍ଗାଳୀ ବ୍ୟବସାୟୀ ଆଉ ତା ସହଯୋଗୀମାନେ ହିଁ ଜୀବନ ହାରିଛନ୍ତି। ମୋ ମନ ମୋତେ ସେଇ ଘଟଣା ପାଇଁ ଦଂଶି ଚାଲିଛି ସବୁବେଳେ। ଅପରାଧୀ ମୁଁ, ଯାହା ହେଲେ ବି ଏକ ଜୀବନ କେବଳ ମୋ ପାଇଁ ଯାଇଛି। ଯଦି ମୁଁ ତାଙ୍କୁ ସେମିତି ଆଣିନଥାନ୍ତି, ଯଦି ମୁଁ ଆକ୍ସିଡେଣ୍ଟ ଆଗରୁ ତାଙ୍କୁ ବଞ୍ଚେଇ ଦେଇଥାନ୍ତି, ହେଲେ ତୁ ସେଇ ରାତିର ଏସବୁ ଅକୁହା କଥା କେମିତି ଜାଣିଲୁ ବିକ୍ରମ? ପଚାରିଲା ଶିବା। କ'ଣ କହିବି ତୋତେ, କାର ଆକ୍ସିଡେଣ୍ଟରେ ସେ ପ୍ରାଣ ହରେଇ ନାହାନ୍ତି ଶିବା। ତୁ ଯେଉଁ ଚାରିଜଣଙ୍କୁ ଦେଖିଲୁ ସେମାନେ ବୋଧେ ସେଇ ଅପରାଧୀ ଘୋଷ, ତାର 2ଟା ବଡ଼ିଗାର୍ଡ଼ ଆଉ ତା ଡ୍ରାଇଭର ଥିଲେ। ସେତେବେଳେ ମୁଁ ନୂଆ ନୂଆ ବ୍ରିଜ୍ କାମ କଣ୍ଟ୍ରାକ୍ଟ ନେଇଥିଲି ବୋଲି ରାତିରେ ବେଳେବେଳେ ଯାଇ କାମର ତଦାରଖ କରେ। ସେଦିନ ବି ସେମିତି ଗଲାବେଳେ ବ୍ରିଜ୍ ପାଖରେ କିଛି ଗୋଟେ ପଡ଼ିଲା ପରି ଏକ ଶବ୍ଦ ଶୁଣି ପାଖକୁ ଯାଇ ଦେଖିଲି ମୋ ମାଲା, ମୋ ଜୀବନ, ମୋ ପ୍ରେମକୁ ପ୍ରାଣହୀନ ଅବସ୍ଥାରେ କେହି ବ୍ରିଜ୍ ତଳକୁ ଫୋପାଡ଼ି ଦେଇଥିଲା। ବୋଧେ ସେଇ ବଙ୍ଗାଳୀ ଘୋଷ ମୋ ଅମୂଲ୍ୟ ରତ୍ନକୁ ଲୁଣ୍ଠି ନେବା ପରେ ଏମିତି ଅପାଙ୍କ୍ତେୟ କରି ପକେଇ ଦେଇ ଚାଲିଥିଲା। ଆଉ ସେ କାର୍ ଜଳୁଥିବା ମଧ୍ୟ ମୁଁ ଦେଖୁଥିଲି। ମାଲାଙ୍କ ଶରୀରକୁ ସଲିଳ ସମାଧି ଦେବାକୁ ବାଧ୍ୟ ହେଲି, କାରଣ ଗାଁ ଲୋକେ ଜାଣିଯାଇଥିଲେ ତାଙ୍କ ନାମରେ କାଳେ କଳଙ୍କ ଲାଗିଯାଆନ୍ତା। ସେତେବେଳେ ସମସ୍ତେ ସେଇ ଆକ୍ସିଡେଣ୍ଟ ଆଉ ରଘୁଦାଙ୍କ ବିୟୋଗ ପାଇଁ ବ୍ୟସ୍ତ ଥିଲେ। ତେଣୁ ମାଲା ବିଷୟ ମୋ ଛାତି ଭିତରେ ସବୁଦିନ ପାଇଁ ଲୁଚିଗଲା। ହେଲେ ଶିବା, ଯେଉଁ ଦେହ ମୋ ପାଇଁ ଦେବୀ ମୂର୍ତ୍ତି ପରି ପବିତ୍ର ପୂଜନୀୟ ଥିଲା, ସେଇ ଦେହ ଏକ ଅଇଁଠା ମାଂସ ଟୁକୁଡ଼ା ପରି ମାଟି କାମୁଡ଼ି ପଡ଼ିଥିଲା। ମାଲାକୁ ଏମିତି ଅବସ୍ଥାରେ ଦେଖିଲି ଯାହା ମୋତେ ସମ୍ପୂର୍ଣ୍ଣ ଦୋହଲେଇ ଦେଲା। ଆଉ ତା ବେକରେ ତୋର ଏଇ ସଲ୍ ଦେଖିଲି, ଯେଉଁଥିରେ ଶୋଭା ତୋ ନାମ ସିଲେଇ କରି ରଖିଥାଏ। ଏ ସଲ୍ ତୋର ବ୍ରାଣ୍ଡେଡ୍ ପରିଚୟ। ତେଣୁ ମୁଁ ଭାବିଲି। ବିକ୍ରମ କଥା ଅଧାରେ ରଖି ଶିବା କହିଲା, କ'ଣ କହିଲୁ? କ'ଣ ସିଏ ମାଲା? ହେ ଭଗବାନ, ତୁ ତାଙ୍କୁ ଜାଣିଥିଲୁ ବିକ୍ରମ? ହଁ ଶିବା, ସିଏ ଥିଲେ ମୋ ବାଗଦତ୍ତା। ଆଉ ମାସେ ପରେ ଆମ ବାହାଘର ହେଇଥାନ୍ତା। ଏ ଗାଁକୁ ଆସିବା ପରଠୁ ମୋତେ ଦେଖିନଥିଲେ ବୋଲି ସେଦିନ ମୋ ଜନ୍ମଦିନ ପାଇଁ ସେ ମୋତେ ସରପ୍ରାଇଜ୍ ଦେବାକୁ ଏଠାକୁ ଆସିଥିଲେ। ମୁଁ ତାଙ୍କୁ ବହୁତ ଭଲ ପାଏ ଶିବା। କେତେ ସ୍ୱପ୍ନ ଦେଖିଥିଲି, କ'ଣ ସବୁ ଭାବୁଥିଲି, ଆଉ ଏସବୁ ଦେଖ କ'ଣ ହୋଇଗଲା। ବିକ୍ରମ ହାତକୁ ପୁଣି ପିଟିବାକୁ ଲାଗିଲା। ତୋର କ'ଣ ହେଇଛି ବିକ୍ରମ? ମୁଁ ଅପରାଧ କରିଛି, ମୁଁ ଅପରାଧୀ, ତୋ ଅପରାଧୀ ମୁଁ ତୋ ଦଣ୍ଡର ପାତ୍ର। ମୋତେ ଟିକ୍ ଟିକ୍ କରି କାଟି ପକେଇଲେ ବି ଭୁଲ ହେବନି। ହେଲେ ତୁ ସବୁ ଜାଣିଛୁ, ତଥାପି ସବୁ କଥା ଭୁଲି ମୋ ସଭାକୁ ଆଉ 2 ଦିନ ପରେ ନିଜର କରିବୁ ବୋଲି ଆଗେଇ ଆସିଛୁ। ସତରେ ଦେବତାଟିଏ ତୁ, ଦେବତାଟିଏ। ହାତ ଯୋଡ଼ି କହିଲା ଶିବା। ହେଲେ ତୁ କାହିଁକି ଏମିତି ନିଜକୁ ନିଜେ କଷ୍ଟ ଦେଉଛୁ ବିକ୍ରମ? ନା ରେ ଶିବା, ଦେବତା ନୁହେଁ, ମୁଁ ଗୋଟିଏ ରାକ୍ଷସ। ମାଲା ମୃତ୍ୟୁର ପ୍ରତିଶୋଧ ନେବାକୁ ମୁଁ ତା ପରଠୁ ଜିଅନ୍ତା ଶବ ପରି ବଞ୍ଚି ରହିଥିଲି ଶିବା। ଯିଏ ମୋ ମାଲାର ଅମୂଲ୍ୟ ଜୀବନକୁ ଖପରା ପରି ମୂଲ୍ୟହୀନ କରିଦେଇଛି, ତା ଜୀବନକୁ ମାଟିରେ ମିଶେଇ ଦେବାକୁ ଶପଥ ନେଇଥିଲି ମୁଁ। ଆଉ କେବଳ ସେଇଥିପାଇଁ। ପୁଣି କଥା ଅଧାରେ ରଖି କାନ୍ଦିଲା ବିକ୍ରମ। କ'ଣ ସେଇଥିପାଇଁ? କ'ଣ? ଶିବା ବ୍ୟସ୍ତ ହୋଇ ବିକଳରେ ପଚାରି ଉଠିଲା। ସେଇଥିପାଇଁ ତୋ ଭଉଣୀ ସହିତ ଭଲ ପାଇବାର ମିଛ ନାଟକ କରି ତା ଜୀବନକୁ ମାଟିରେ ମିଶେଇବା ଘୃଣ୍ୟ ପ୍ଲାନ୍ ମୁଁ କରିଥିଲି ଶିବା। କହି ବିକ୍ରମ ଏକ ମୁନିଆ ଛୁରୀଟେ ଧରି ନିଜ ହାତ ପାପୁଲିରେ ଏକ ଗଭୀର କ୍ଷତଟେ କରିଦେଲା। ବିକ୍ରମର ହାବଭାବ ଦେଖି କିନ୍ତୁ ଏଥର ଟିକେ ଡରିଗଲା ଶିବା। ବିକ୍ରମ, ଶୋଭା ଜୀବନ ମାଟିରେ ମିଶେଇବାକୁ ପ୍ଲାନ୍? କି ପ୍ଲାନ୍ ବିକ୍ରମ? ମୋ ମୋ ଶୋଭା କାହିଁ? ଦୁଇ ପାଦ ପଛକୁ ଯାଇ ଥରି ଉଠି ଶିବା ଚିଲାଇଲା, ଶୋଭା, ଶୋଭା କାହିଁ ବିକ୍ରମ? ରକ୍ତାକ୍ତ ଥରିଲା ହାତରେ ଖପରା ଭାଟି ଭିତରକୁ ଆଙ୍ଗୁଠି ଦେଖେଇଦେଲା ବିକ୍ରମ। ଖପରା ଗଦା ଉପରେ ମୁହଁ ମାଡ଼ି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା ଶୋଭା। ଆଖି କୋଣରେ ଲୁହର ଦାଗ ଅସ୍ପଷ୍ଟ ଦିଶୁଥିଲା। ପାଟି ପାଖରେ ଶୁଖି ଯାଇଥିବା ରକ୍ତ ଦେଖି ଶିବାର ଆଖି ଅନ୍ଧାର ହୋଇଗଲା ପରି ଲାଗିଲା। ଶିବାକୁ ଦେଖି ତରବର ହୋଇ ଭିତରୁ ବାହାରି ଆସୁଥିବା ମଦୁଆ ଶମ୍ଭୁକୁ ହଠାତ୍ ଧରିନେଲା ବିକ୍ରମ। ଆଉ କିଏ କିଛି ବୁଝିବା ଆଗରୁ ଛୁରୀରେ ତା ତଣ୍ଟି କାଟି ପକେଇ କହିଲା, ଗୋଟିଏ ଝିଅର ଜୀବନ ବର୍ବାଦ କରିଦେଇଥିବା ରାକ୍ଷସର ବଞ୍ଚିବାର କୌଣସି ଅଧିକାର ନାହିଁ। ବିକ୍ରମ, ଇଏ ତ। କୋହରେ କିଛି କଥା ବାହାରିଲାନି ଶିବା ପାଟିରୁ। ଆଉ ସେ ଶୋଭା ଆଡ଼କୁ ଯିବାକୁ ଗୋଟିଏ ପାଦ ବଢ଼େଇଛି କି ନାହିଁ, ସେହି ଛୁରୀରେ ବିକ୍ରମ ନିଜ ହାତ କଚଟିକୁ କାଟି ପକେଇଲା। ହତବମ୍ବ ହୋଇ ଧୂଳିରେ ପଡ଼ିଯାଉଥିବା ତା ଦେହଟାକୁ ଶିବା ଧରି ପକେଇ ନିଜ ମୁଣ୍ଡ ତା ଛାତିରେ ବାଡ଼େଇ ଦେଇ କହିଲା, କ'ଣ ସବୁ ତୁ କରି ପକଉଛୁ ବିକ୍ରମ? ନିଜ ଧମନୀରୁ ବହି ଯାଉଥିବା ରକ୍ତକୁ ଦେଖି ବିକ୍ରମ କ୍ଷୀଣ କଣ୍ଠରେ କହିଲା, ଶୋଭା ମୋତେ ଭଲ ପାଉଥିଲା ରେ ଶିବା। ତା ଜୀବନ ନଷ୍ଟ କରିବାକୁ ମୋ ହାତ ଗଲାନି ବୋଲି ଏ ଶମ୍ଭୁକୁ, ଆଉ ଶୋଭା ମୋ ଉପରେ ବିଶ୍ୱାସ କରି ଚାଲି ଆସିଲା ଏ ଖପରା ଭାଟିକୁ। ଆଉ କିଛି କହି ନପାରି କାନ୍ଦି ପକେଇଲା ସେ। ତା ନିଶ୍ୱାସ ବନ୍ଦ ହେଇ ଆସୁଥିଲା। ବଡ଼ କଷ୍ଟରେ ସେ କହିଲା, ମାଲା, ଶୋଭା କି ଆଉ ଯିଏ କେହି ବି ଝିଅ ହେଉନା କାହିଁକି, ତାକୁ ଭୁଲରେ ବି ଖପରା ଭାବି ତା ସହିତ ଖେଳିଲେ ସମସ୍ତେ ମାଟିରେ ମିଶିଯିବେ ରେ। ସେ ଘୋଷ ହେଉ କି ଶମ୍ଭୁ, ବିକ୍ରମ ହେଉ କି ଶିବା, ସମସ୍ତେ ମାଟିରେ ମିଶିଯିବେ, ସମସ୍ତେ ମାଟିରେ ମିଶିଯିବେ। ଆଉ ତାପରେ ଏକ ହିକ୍କା ନେଇ ମାଟିରେ ସେ କଚାଡ଼ି ହୋଇ ପଡ଼ିଗଲା। ଶିବାର ମୁଣ୍ଡ ବୁଲେଇ ଦେଉଥିଲା। ଲୁହ, ଲହୁ, ଝାଳ, ଲାଳ ସବୁ ଏକାକାର ହୋଇ ଛାତିରେ ଏକ ବଡ଼ ପଥର ଛେଚି ହୋଇଗଲା ପରି ଲାଗୁଥାଏ। ଶେଷରେ ତା ଅକ୍ଷମଣୀୟ ପାପ ପାଇଁ କେତେ ଜୀବନ ନଷ୍ଟ ହୋଇଗଲା। ହତ୍ୟା କରିଛି ସେ, ସେ ଜଣେ ହତ୍ୟାକାରୀ। ଆଉ ଆଜି ଶେଷରେ ତା ଭଉଣୀ ବି ସେଇ ପାପ ପାଇଁ ବଳି ପଡ଼ିଛି। ନା, ବିକ୍ରମ ଠିକ୍ କହିଲା, ନାରୀକୁ ଭୁଲରେ ବି ଖପରା ଭାବି ତା ସହିତ ଖେଳିଲେ ସମସ୍ତେ ମାଟିରେ ମିଶିଯିବେ, ମାଟିରେ ମିଶିଯିବେ। ତାର ମଧ୍ୟ ବଞ୍ଚିବାର କୌଣସି ଅଧିକାର ନାହିଁ, ଅଧିକାର ନାହିଁ। ଶୋଭା, ଶୋଭା କହି କାନ୍ଦି କାନ୍ଦି ଦୁଇ ହାତରେ ମାଟି ଉପରେ ଭରା ଦେଇ ସେ ଠିଆ ହେଲା। ଆଉ ବିକ୍ରମ ପାଖରେ ପଡ଼ିଥିବା ଛୁରୀକୁ ମୁଠେଇ ଠିକ୍ ଭୁସିବାକୁ ଯାଉଛି ନିଜକୁ, ଖପରା ଗଦା ଭିତରୁ ଅସ୍ପଷ୍ଟ ଯନ୍ତ୍ରଣାସିକ୍ତ କ୍ଷୀଣ ସ୍ୱର ଟିକେ ଶୁଭିଲା, ଶୋଭା, ଶୋଭା କହି ବୁଲି ପଡ଼ି ବିକଳ ହୋଇ ଦୌଡ଼ିଲା ବେଳକୁ ତା ହାତରୁ ଛୁରୀଟା ଖସି ପଡ଼ିଥିଲା। ଶୋଭା ଡାକି ଦୌଡ଼ି ଯାଇ ତାକୁ ଦେଖିଦେଲାରୁ ଶିବାର ଆଖି କୋହରେ ବନ୍ଦ ହୋଇ ଆସୁଥିଲା। ଶୋଭା ଦେହରେ ଅସଂଖ୍ୟ ଆଞ୍ଚୁଡ଼ା ଦାଗ ଥିଲା। ରକ୍ତାକ୍ତ ଅଧା ଖୋଲା ତା ଦେହଟାକୁ କୌଣସି ପ୍ରକାରେ ଢାଙ୍କି ଦେଇ ଶିବା କହିଲା, ତୋର କିଛି ହବନି, ମୁଁ ବଞ୍ଚିଥିଲା ଯାଏ ତୋର କିଛି ହବନି। ଆଉ ତାକୁ ଦୁଇ ହାତରେ ଧରି ତରବର ହୋଇ ବାହାରିଗଲା ବେଳକୁ ଖପରା ଗଦାରୁ ଏକ ମୁନିଆ ଖପରା ତା ବାମ ପାଦରେ ପଚ୍ କରି ଗଳିଗଲା ଆଉ ଝରଝର ରକ୍ତ ବୋହିବାକୁ ଲାଗିଲା। ତଥାପି ନିଜକୁ ସମ୍ଭାଳି ନେଇ ଭାଟି ବାହାରକୁ ଆସିବା ବେଳକୁ ତଳେ ପକେଇ ଦେଇଥିବା ଛୁରୀଟା ବୋଧେ ଜଗିକି ବସିଥିଲା ଆଁ କରି। ଡାହାଣ ପାଦ ତାକୁ 2 ଇଞ୍ଚ ଯାଏଁ କାଟିଦେଇ କଡ଼କୁ ଗଳିଗଲା। ଦୁଇଟା ପାଦ ବୋଧେ ଦୁଇଟି ନିଷ୍ପାପ ହତ୍ୟାର ଦଣ୍ଡ ଦେଉଥିଲେ ଶିବାକୁ। ଜମାରୁ ଉଠି ପାରୁନଥିଲେ। କୋଲ ମାରିଯାଉଥିବା ଶିଥିଳ ଗୋଡ଼କୁ ଆହୁରି ଜୋର କରି ଦୌଡ଼ିବାକୁ ହେବ ତାକୁ, ନହେଲେ ହାତରେ ଧରିଥିବା ତା ଆଦରର ଭଉଣୀର ଦେହଟା ଶବ ପାଲଟିଯିବ। ଶୋଭାକୁ ଦେଖିଥିଲା ବେଳେ ଶିବାକୁ କିନ୍ତୁ ଦେଖାଯାଉଥିଲା ମାଲାର ମୁହଁଟା। ନା ନା, ତୋର କିଛି ହବନି, କିଛି ହବନି, କିଛି ହବନି କହି ନିଜର ସବୁ ଶକ୍ତି ଲଗେଇ ଦୌଡ଼ୁଥିଲା ଶିବା। ସୂର୍ଯ୍ୟ କୋମଳତାକୁ ଆଡ଼େଇ ଦେଇ ଧୀରେ ଧୀରେ କଠୋର ହେଉଥିଲେ। ମୁଣ୍ଡ ବୁଲେଇ ଦେଉଥିଲା, ପାଟି ଶୁଖି ଯାଉଥିଲା, ଆଖି ଅନ୍ଧାର ହେଇଯାଉଥିଲା। ଶୋଭାର ବୁଡ଼ି ଯାଉଥିବା ନିଶ୍ୱାସ ଟିକକ ବଞ୍ଚେଇବାକୁ ଶେଷ ଚେଷ୍ଟା କରୁଥିବା ଲୋକଟିର ଡାହାଣ ପାଦର କଟା ଅଂଶରେ ମେଞ୍ଚେ ବାଲି ପଶିଯାଇ ଭୀଷଣ ପୋଡ଼ା ଯନ୍ତ୍ରଣା ହେଉଥିବା ବେଳେ ବାଁ ପାଦରେ ପଶିଯାଇଥିବା ଖଣ୍ଡିକ ଖପରା କିନ୍ତୁ ଆହୁରି ଭିତରକୁ ଭିତରକୁ ପଶି ଚାଲିଥିଲା। ରକ୍ତ ପ୍ରବାହ ଆହୁରି ତୀବ୍ର ହେଉଥିଲା। ଆଉ ଶିବା କାନରେ କେବଳ ଗୋଟିଏ ଧାଡ଼ି ଶୁଭୁଥିଲା, ନାରୀକୁ ଭୁଲରେ ବି ଖପରା ଭାବି ତା ସହିତ ଖେଳିଲେ ସମସ୍ତେ ମାଟିରେ ମିଶିଯିବେ, ମାଟିରେ ମିଶିଯିବେ। ହେଲେ ଶୋଭା ତାର କିଛି ହେବନି, ସିଏ ଖପରା ନୁହେଁ, ସିଏ ଖପରା ନୁହେଁ। ଜୀବନ କାହାଣୀରେ ମିଳେ ନା ଅନ୍ତ, ନଥାଏ କେଉଁ ସମାପ୍ତି। ଖପରାକୁ ବି ମିଳିଯାଇଥାଏ ନୂତନ ସ୍ୱରୂପର ସ୍ପର୍ଶ ପ୍ରାପ୍ତି। ଜୀବନ ସଂଘର୍ଷର ଏ କାହାଣୀ ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ, ଏହି ଶିକ୍ଷା ସହିତ ଯେ ନାରୀକୁ ଭୁଲରେ ବି ଖପରା ଭାବି ତା ସହିତ ଖେଳିଲେ କିନ୍ତୁ ସମସ୍ତେ ମାଟିରେ ମିଶିଯିବେ, ମାଟିରେ ମିଶିଯିବେ। ଖପରାରୁ ଆରମ୍ଭ ହୋଇଥିବା ଏକ ଅପାଙ୍କ୍ତେୟ ଜୀବନ ଏକ ନୂତନ ସ୍ୱରୂପ ନେଇ ପୁଣି ଥରେ ବଞ୍ଚି ଉଠିବ। ଏହି ଧାରାବାହିକ କାହାଣୀ ଖପରା ଉପରେ ଆପଣମାନଙ୍କ ମତାମତ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।